ପୋଖରୀ ସୌନ୍ଦର୍ଯ୍ୟକରଣରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନା ରହୁଛି ଦୀର୍ଘସ୍ଥାୟୀ, ନା ରହୁଛି ଗୁଣାତ୍ମକ। ମାତ୍ର କିଛି ଦିନ ପରେ କରାଯାଇଥିବା ନିମ୍ନମାନର କାର୍ଯ୍ୟ ପାଇଁ ତାହା ଭୁଶୁଡ଼ି ଯାଉଛି। ଆଖିକୁ ସୁନ୍ଦର ଭାବରେ ସଜେଇ ହୋଇଛି ପୋଖରୀ, ପାଖକୁ ଗଲେ ଦେଖାଯାଉଛି ଖୋଲାମେଲା ଫାଟ ଓ ଖାଲ। ଫାଟ ମୁହଁରେ ରହିଛି ଚିକଣିଆ ପୁରୁଣା ବର୍ଷର ସିମେଣ୍ଟ ୱାଲ୍। ଜନତାଙ୍କ ଆଖିକୁ ଦେଖାଣିଆ ଭାବେ ସୁନ୍ଦର ସୁନ୍ଦର ଚିତ୍ର, ଆଉ ସେଇ ସବୁ ଚରିତ୍ରରେ ଲେଖାଯାଇଛି କାହାଣୀ। ଚାଣକ୍ୟରେ ପୁରୁଣା କାନ୍ଥରେ ଚିତ୍ରକଳା ପ୍ରଦର୍ଶନରେ ଫଟା ଦେଖାଯାଉଛି। ସିମେଣ୍ଟ ବିମ୍ରେ ଯୋଡ଼ା ନାହିଁ ଲୁହାଛଡ଼। ଗୋଡ଼ି ବାଲି ସିମେଣ୍ଟ ପ୍ରାୟ 4 ଫୁଟର ପୋଖରୀ କୂଳରେ ପାଚେରୀ ଭୁଶୁଡ଼ି ଯାଉଛି। ପାଚେରୀ ଉପରେ 8 ଇଞ୍ଚରୁ 9 ଇଞ୍ଚର ଗୋଡ଼ି ସିମେଣ୍ଟ ଲେୟାର ମଧ୍ୟ ଭୁଶୁଡ଼ି ଯାଇଛି। ବାହାରା ଦାନ୍ତକୁ ଖତେଇ ହେଲା ପରି କେଇଟା ଲୁହା ଛଡ଼ ଦେଖାଯାଉଛି। ପ୍ରାୟ 100 ଫୁଟର ହେବ ଗାଧୁଆ ତୁଠଠାରୁ ଫେଭର ବ୍ଲକ ଖସିଯାଇ ସଜବାଜ ହୋଇ ଚାହିଁ ମୁରକି ମୁରକି ହସିଦେଇ ଲାଜେଇ ଯାଉଛି। ସାମାନ୍ୟ ବର୍ଷାରେ ଅତି ସୁନ୍ଦର ଫେଭର ବ୍ଲକ ଚଲାପଥ ଧସେଇ ହୋଇଯାଉଛି ଏବଂ ନିମ୍ନମାନର କାର୍ଯ୍ୟ ଆରମ୍ଭରୁ ହିଁ ଚାଲିଥିବା ବେଳକୁ କିଛି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହିଞ୍ଜିଳିକାଟରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନ।